Welcome to my YouTube channel MN Tutorials. Myself Manoranjan Sahu. ଆଜି ଆମେ ଡିସ୍କସନ୍ କରିବା ଏକ୍ସଟ୍ରିନ୍ସିକ୍ ସେମିକଣ୍ଡକ୍ଟର। ଫାର୍ଷ୍ଟ ଆମେ ଜାଣିବା ସେମିକଣ୍ଡକ୍ଟର କ'ଣ। What is semiconductor? The material which partially conduct electricity is called semiconductor. ଯେଉଁ ମେଟେରିଆଲ ଇଲେକ୍ଟ୍ରିସିଟିକୁ ପାର୍ସିଆଲି କଣ୍ଡକ୍ଟ କରେ, ଆମେ ତାକୁ ସେମିକଣ୍ଡକ୍ଟର କହନ୍ତି। ପାର୍ସିଆଲି କଣ୍ଡକ୍ଟ ମିନ୍ସ କିଛି ସର୍ଟନ୍ କେସ୍ରେ ସେମିକଣ୍ଡକ୍ଟର ଇଲେକ୍ଟ୍ରିସିଟିକୁ କଣ୍ଡକ୍ଟ କରିବ, ଆଉ କିଛି କେସ୍ରେ ସେମିକଣ୍ଡକ୍ଟର ଇଲେକ୍ଟ୍ରିସିଟିକୁ କଣ୍ଡକ୍ଟ କରିବ ନାହିଁ। There are two types of semiconductors: intrinsic semiconductor and extrinsic semiconductor and extrinsic semiconductor. Intrinsic means pure, so intrinsic semiconductor otherwise known as pure semiconductor. Extrinsic means impure, so extrinsic semiconductor otherwise known as impure semiconductor or impurity semiconductor or impurity semiconductor. Last ଭିଡ଼ିଓରେ ଆମେ ଇଣ୍ଟ୍ରେନ୍ସିକ୍ ସେମିକଣ୍ଡକ୍ଟର ଡିସ୍କସନ୍ କରିଥିଲେ। ସେ ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣମାନେ ସେ ଭିଡ଼ିଓ ଦେଖିପାରିବେ। ଆଜି ଆମେ ଡିସ୍କସନ୍ କରିବା ଏକ୍ସଟ୍ରିନ୍ସିକ୍ ସେମିକଣ୍ଡକ୍ଟର। ଫାର୍ଷ୍ଟ ଆମେ ଜାଣିବା ଏକ୍ସଟ୍ରିନ୍ସିକ୍ ସେମିକଣ୍ଡକ୍ଟର କେମିତି ବନେ। ଯଦି ଆମେ ଇଣ୍ଟ୍ରେନ୍ସିକ୍ ସେମିକଣ୍ଡକ୍ଟର ସହିତ କିଛି ଇମ୍ପ୍ୟୁରିଟିଜ୍ ଆଡ଼୍ କରିବା, ଇଣ୍ଟ୍ରେନ୍ସିକ୍ ସେମିକଣ୍ଡକ୍ଟର ସହିତ ଯଦି କିଛି ଇମ୍ପ୍ୟୁରିଟିଜ୍ ଆମେ ଆଡ଼୍ କରିବା, ଦେନ୍ ଆମେ ଏକ୍ସଟ୍ରିନ୍ସିକ୍ ସେମିକଣ୍ଡକ୍ଟର ପାଇବା। ଇଣ୍ଟ୍ରେନ୍ସିକ୍ ସେମିକଣ୍ଡକ୍ଟର ସହିତ ଯଦି ଆମେ ଇମ୍ପ୍ୟୁରିଟିଜ୍ କିଛି ଆଡ଼୍ କରିବା, ଦେନ୍ ଆମେ ଏକ୍ସଟ୍ରିନ୍ସିକ୍ ସେମିକଣ୍ଡକ୍ଟର ପାଇବା। ଏହି ପ୍ରୋସେସକୁ ଆମେ ଡୋପିଂ ବୋଲି କହନ୍ତି। ଏକ୍ସଟ୍ରିନ୍ସିକ୍ ସେମିକଣ୍ଡକ୍ଟର ଯେଉଁ ପ୍ରୋସେସରେ ବନେ, ତାକୁ ଆମେ ଡୋପିଂ କହିଥାନ୍ତି। ଇମ୍ପ୍ୟୁରିଟିଜ୍କୁ ଆମେ ଡୋପାଣ୍ଟ କହିଥାନ୍ତି। ସୋ ଏକ୍ସଟ୍ରିନ୍ସିକ୍ ସେମିକଣ୍ଡକ୍ଟରକୁ ଆମେ ଡୋପ୍ଡ ସେମିକଣ୍ଡକ୍ଟର କହିଥାନ୍ତି, ଡୋପ୍ଡ ସେମିକଣ୍ଡକ୍ଟର। ଇଣ୍ଟ୍ରେନ୍ସିକ୍ ସେମିକଣ୍ଡକ୍ଟରକୁ ଆମେ ଅନଡୋପ୍ଡ ସେମିକଣ୍ଡକ୍ଟର କହିଥାନ୍ତି, ଅନଡୋପ୍ଡ ସେମିକଣ୍ଡକ୍ଟର। ଦେନ୍ ଏକ୍ସଟ୍ରିନ୍ସିକ୍ ସେମିକଣ୍ଡକ୍ଟର ଡେଫିନେସନ୍ ଆମେ ଲେଖିବା। A semiconductor that has been subjected to the doping process is called an extrinsic semiconductor, is called an extrinsic semiconductor. A semiconductor that has been subjected to the doping process is called an extrinsic semiconductor. Doping process ରେ ଯେଉଁ ସେମିକଣ୍ଡକ୍ଟର ବନେ, ସେଇ ସେମିକଣ୍ଡକ୍ଟରକୁ ଆମେ ଏକ୍ସଟ୍ରିନ୍ସିକ୍ ସେମିକଣ୍ଡକ୍ଟର କହିଥାନ୍ତି। ଦେନ୍ ଆମେ ଜାଣିବା ଡୋପିଂ କ'ଣ। The process of adding some impurity atom, the process of adding some impurity atom in a pure semiconductor, in a pure semiconductor is called doping, is called doping. The process of adding some impurity atom in a pure semiconductor is called doping. ଆମେ ଜାଣିଲେ ଇଣ୍ଟ୍ରେନ୍ସିକ୍ ସେମିକଣ୍ଡକ୍ଟରରେ ଯଦି ଇମ୍ପ୍ୟୁରିଟିଜ୍ ଆଡ଼୍ କରିବା, ଦେନ୍ ଆମେ ଏକ୍ସଟ୍ରିନ୍ସିକ୍ ସେମିକଣ୍ଡକ୍ଟର ପାଇବା। Impurities are of two types. Impurities are of two types. First is trivalent impurities, trivalent impurities. Second is pentavalent impurities, pentavalent impurities. Trivalent means ଯାହାର ଭାଲାନ୍ସ ଇଲେକ୍ଟ୍ରନ୍ 3 ଥାଏ, ଆମେ ତାକୁ ଟ୍ରାଇଭାଲାଣ୍ଟ କହିଥାନ୍ତି। ଯାହାର ଭାଲାନ୍ସ ଇଲେକ୍ଟ୍ରନ୍ 5 ଥାଏ, ଆମେ ତାକୁ ପେଣ୍ଟାଭାଲାଣ୍ଟ କହିଥାନ୍ତି। ଯାହାର ଭାଲାନ୍ସ ଇଲେକ୍ଟ୍ରନ୍ 3 ଥାଏ, ଆମେ ତାକୁ ଟ୍ରାଇଭାଲାଣ୍ଟ କହନ୍ତି। ଯାହାର ଭାଲାନ୍ସ ଇଲେକ୍ଟ୍ରନ୍ 5 ଥାଏ, ଆମେ ତାକୁ ପେଣ୍ଟାଭାଲାଣ୍ଟ କହିଥାନ୍ତି। ଯଦି ଆମେ ଇଣ୍ଟ୍ରେନ୍ସିକ୍ ସେମିକଣ୍ଡକ୍ଟର ସହିତ ଟ୍ରାଇଭାଲାଣ୍ଟ ଇମ୍ପ୍ୟୁରିଟିଜ୍ ଆଡ଼୍ କରିବା, ଇଣ୍ଟ୍ରେନ୍ସିକ୍ ସେମିକଣ୍ଡକ୍ଟର ସହିତ ଟ୍ରାଇଭାଲାଣ୍ଟ ଇମ୍ପ୍ୟୁରିଟିଜ୍ ଆଡ଼୍ କରିବା, ଆମେ ପି ଟାଇପ୍ ସେମିକଣ୍ଡକ୍ଟର ପାଇବା। ଇଣ୍ଟ୍ରେନ୍ସିକ୍ ସେମିକଣ୍ଡକ୍ଟର ସହିତ ଟ୍ରାଇଭାଲାଣ୍ଟ ଇମ୍ପ୍ୟୁରିଟିଜ୍ ଆଡ଼୍ କଲେ ଆମେ P type semiconductor ପାଇବା। ଇଣ୍ଟ୍ରେନ୍ସିକ୍ ସେମିକଣ୍ଡକ୍ଟର ସହିତ ପେଣ୍ଟାଭାଲାଣ୍ଟ ଇମ୍ପ୍ୟୁରିଟିଜ୍ ଯଦି ଆମେ ଆଡ଼୍ କରିବା, ତାହେଲେ ଆମେ ଏନ୍ ଟାଇପ୍ ସେମିକଣ୍ଡକ୍ଟର ପାଇବା। ଇଣ୍ଟ୍ରେନ୍ସିକ୍ ସେମିକଣ୍ଡକ୍ଟର ସହିତ ପେଣ୍ଟାଭାଲାଣ୍ଟ ଇମ୍ପ୍ୟୁରିଟିଜ୍ ଆଡ଼୍ କଲେ ଆମେ ଏନ୍ ଟାଇପ୍ ସେମିକଣ୍ଡକ୍ଟର ପାଇବା। P stands for positive, so P type କୁ ଆମେ ପଜିଟିଭ୍ ଟାଇପ୍ ସେମିକଣ୍ଡକ୍ଟର ବି କହିପାରିବା। N stands for negative, so N type କୁ ଆମେ ନେଗେଟିଭ୍ ଟାଇପ୍ ସେମିକଣ୍ଡକ୍ଟର କହିଥାନ୍ତି। ଫାର୍ଷ୍ଟ ଆମେ ଡିସ୍କସନ୍ କରିବା N type semiconductor. N type semiconductor. N type semiconductor ବନେଇବା ପାଇଁ ଆମେ ଗୋଟେ ଇଣ୍ଟ୍ରେନ୍ସିକ୍ ସେମିକଣ୍ଡକ୍ଟର ନେବା ଆଉ ଗୋଟେ ପେଣ୍ଟାଭାଲାଣ୍ଟ ଇମ୍ପ୍ୟୁରିଟିଜ୍ ନେବା। ତ ଇଣ୍ଟ୍ରେନ୍ସିକ୍ ସେମିକଣ୍ଡକ୍ଟର ଏକ୍ଜାମ୍ପଲ୍ ହେଉଛି ସିଲିକନ୍। ସିଲିକନ୍ର ଟୋଟାଲ ନମ୍ବର ଅଫ୍ ଇଲେକ୍ଟ୍ରନ୍ ହେଉଛି 14। ସିଲିକନ୍ର ଟୋଟାଲ ନମ୍ବର ଅଫ୍ ଇଲେକ୍ଟ୍ରନ୍ ହେଉଛି 14, ଭାଲାନ୍ସି ଇଲେକ୍ଟ୍ରନ୍ ହେଉଛି 4। ସୋ ଆମେ ଏଠି 4 ଇଲେକ୍ଟ୍ରନ୍ ଶୋ କରାଇବା। ଏନ୍ ଟାଇପ୍ ସେମିକଣ୍ଡକ୍ଟର ପାଇଁ ଆମେ ଗୋଟେ ପେଣ୍ଟାଭାଲାଣ୍ଟ ଇମ୍ପ୍ୟୁରିଟିଜ୍ ନେବା। ପେଣ୍ଟାଭାଲାଣ୍ଟ ମିନ୍ସ ଯାହାର ଭାଲାନ୍ସି ଇଲେକ୍ଟ୍ରନ୍ 5 ଥାଏ, ଆମେ ତାକୁ ପେଣ୍ଟାଭାଲାଣ୍ଟ ଇମ୍ପ୍ୟୁରିଟିଜ୍ କହିଥାନ୍ତି। ପେଣ୍ଟାଭାଲାଣ୍ଟ ଇମ୍ପ୍ୟୁରିଟିଜ୍ର ଏକ୍ଜାମ୍ପଲ୍ ହେଉଛି antimony, arsenic, phosphorus. Antimony, arsenic, phosphorus. ଆଣ୍ଟିମୋନିର symbol ହେଉଛି SB। ଆଣ୍ଟିମୋନିର ସିମ୍ବଲ ହେଉଛି SB, ଭାଲାନ୍ସି ଇଲେକ୍ଟ୍ରନ୍ ହେଉଛି 5। ସୋ ଆଣ୍ଟିମୋନିର ଭାଲାନ୍ସି ସେଲ୍ରେ ଆମେ 5 ଇଲେକ୍ଟ୍ରନ୍ ଡ୍ର କରିବା। ଆଣ୍ଟିମୋନିର ଚାରିଟା ଇଲେକ୍ଟ୍ରନ୍ ସିଲିକନ୍ର ଚାରିଟା ଇଲେକ୍ଟ୍ରନ୍ ସହିତ କୋଭାଲାଣ୍ଟ ବଣ୍ଡ ଫର୍ମେସନ୍ କରିବେ। ଆଣ୍ଟିମୋନିର ଗୋଟିଏ ଇଲେକ୍ଟ୍ରନ୍ ଏକ୍ସଟ୍ରା ରହିଯିବ। ସେ ଇଲେକ୍ଟ୍ରନ୍ଟା କ'ଣ ହେବ ନା ଲୁଜଲି ବାଉଣ୍ଡ ଥିବ, ସେ ଇଜିଲି ଫ୍ରି ହେଇପାରିବ। ମିନ୍ସ ଆଣ୍ଟିମୋନିର ଯେଉଁ ଏକ୍ସଟ୍ରା ଇଲେକ୍ଟ୍ରନ୍ଟା ଇଜିଲି ଫ୍ରି ଇଲେକ୍ଟ୍ରନ୍ ହେଇପାରିବ। ଏକ୍ସଟ୍ରା ଇଲେକ୍ଟ୍ରନ୍ଟା ଯେତେବେଳେ ଫ୍ରି ଇଲେକ୍ଟ୍ରନ୍ ହେବ, ସେ ପ୍ଲେସ୍ରେ ହୋଲ୍ କ୍ରିଏଟ୍ ହେବ ନାହିଁ। ଇଣ୍ଟ୍ରେନ୍ସିକ୍ ମେଟେରିଆଲରୁ ବି ଇଲେକ୍ଟ୍ରନ୍ କ'ଣ ହେବ ନା ଫ୍ରି ହେବ। ସିଲିକନ୍ଟା ଏଠି ହେଉଛି ଇଣ୍ଟ୍ରେନ୍ସିକ୍ ମେଟେରିଆଲ। ତ ସିଲିକନ୍ରୁ ଯେତେବେଳେ ଇଲେକ୍ଟ୍ରନ୍ ଫ୍ରି ହେବ, ସେ ପ୍ଲେସ୍ରେ ଗୋଟେ ହୋଲ୍ କ୍ରିଏଟ୍ ହେବ। ଇଣ୍ଟ୍ରେନ୍ସିକ୍ ପାର୍ଟରେ ହିଁ କେବଳ ହୋଲ୍ କ୍ରିଏଟ୍ ହେବ, ଯେଉଁଟାକି ଇମ୍ପ୍ୟୁରିଟିଜ୍ ପାର୍ଟରେ ଏଠି ହୋଲ୍ କ୍ରିଏଟ୍ ହେବ ନାହିଁ। ଫ୍ରି ଇଲେକ୍ଟ୍ରନ୍କୁ ଆମେ NE ରେ ଡିନୋଟ୍ କରିବା, ନମ୍ବର ଅଫ୍ ଫ୍ରି ଇଲେକ୍ଟ୍ରନ୍। ହୋଲ୍କୁ ଆମେ NH ରେ ଡିନୋଟ୍ କରିବା, ନମ୍ବର ଅଫ୍ ହୋଲ୍। ଏଠି ଆମର ଟୁ ଟାଇପ୍ର ଇଲେକ୍ଟ୍ରନ୍ ରହିବ। ଗୋଟେ ଇଲେକ୍ଟ୍ରନ୍ ରହିବ ଆଣ୍ଟିମୋନି ପାଇଁ, ଆଉ ଗୋଟେ ଇଲେକ୍ଟ୍ରନ୍ ରହିବ ସିଲିକନ୍ ପାଇଁ। ଯେଉଁ ଇଲେକ୍ଟ୍ରନ୍ଟା ଆଣ୍ଟିମୋନି ପାଇଁ ରହିବ, ଆମେ ତାକୁ ଡିନୋଟ୍ କରିବା NEP ରେ। NEP ରେ means number of electron for pentavalent impurities. Silicon ହେଉଛି ଇଣ୍ଟ୍ରେନ୍ସିକ୍ ମେଟେରିଆଲ। ତ ସିଲିକନ୍ରୁ ଯେଉଁ ଫ୍ରି ଇଲେକ୍ଟ୍ରନ୍ ଆସୁଛି, ତ ତାକୁ ଆମେ NEI ରେ ଡିନୋଟ୍ କରିବା, number of electron for intrinsic material. ଦୁଇଟା ଇଲେକ୍ଟ୍ରନ୍କୁ ଯଦି ଆମେ ଆଡ଼୍ କରିବା, NEP plus NEI, ଦେନ୍ ଆମେ ଟୋଟାଲ ଇଲେକ୍ଟ୍ରନ୍ ଆମେ ପାଇବା, ଫ୍ରି ଇଲେକ୍ଟ୍ରନ୍ ଆମେ ପାଇବା, ଟୋଟାଲ ଫ୍ରି ଇଲେକ୍ଟ୍ରନ୍ ଆମେ ପାଇବା। Total number of hole NH equals to NEI, NEI. Here number of electron NE is greater than number of hole NH. ଏଠି ନମ୍ବର ଅଫ୍ ଫ୍ରି ଇଲେକ୍ଟ୍ରନ୍ ଅଧିକ ଅଛି, ସୋ ଫ୍ରି ଇଲେକ୍ଟ୍ରନ୍ ଏଠି ମେଜରିଟି କ୍ୟାରିୟର ହେବ, ହୋଲ୍ ଏଠି ମାଇନରିଟି କ୍ୟାରିୟର ହେବ, ହୋଲ୍ ଏଠି ମାଇନରିଟି କ୍ୟାରିୟର ହେବ। ଦେନ୍ ଆମେ ଏନ୍ ଟାଇପ୍ ସେମିକଣ୍ଡକ୍ଟରର ଏନର୍ଜି ଲେବୁଲ୍ ଡାଇଗ୍ରାମ ଦେଖିବା। ଏନର୍ଜି ଲେବୁଲ୍ ଡାଇଗ୍ରାମରେ ଦୁଇଟା ବ୍ୟାଣ୍ଡ ରହିବ, ଗୋଟେ ରହିବ ଭ୍ୟାଲେନ୍ସି ବ୍ୟାଣ୍ଡ ଆଉ ଗୋଟେ ରହିବ କଣ୍ଡକ୍ସନ୍ ବ୍ୟାଣ୍ଡ। ଗୋଟେ ରହିବ ଭ୍ୟାଲେନ୍ସି ବ୍ୟାଣ୍ଡ, ଗୋଟେ ରହିବ conduction band. Valency band, conduction band ଭିତରେ ଗୋଟେ ଗ୍ୟାପ୍ ରହିବ। ସେ ଗ୍ୟାପ୍କୁ ଆମେ EG denote କରିବା। EG stands for forbidden energy gap.
Forbidden energy gap. Valence band and conduction band ଭିତରେ ଗୋଟେ ଲେବୁଲ ରହିବ, ତାକୁ ଆମେ ଡୋନର ଏନର୍ଜି ଲେବୁଲ କହିବା। Donor energy level. Antimony Sb ହେଉଛି ଏଠି ଡୋନର ଆଟମ୍, ତ ଆଣ୍ଟିମୋନି ପାଇଁ ଏଠି ଡୋନର ଏନର୍ଜି ଲେବୁଲ ରହିବ। ଫାର୍ଷ୍ଟ ଷ୍ଟେଜରେ ଡୋନର ଏନର୍ଜି ଲେବୁଲରେ ଆଣ୍ଟିମୋନିର ଇଲେକ୍ଟ୍ରନ୍ ସବୁ ରହିବ। ଭାଲାନ୍ସି ବ୍ୟାଣ୍ଡରେ ଇଣ୍ଟ୍ରେନ୍ସିକ୍ ପାର୍ଟର ଇଲେକ୍ଟ୍ରନ୍ ରହିବ, ମିନ୍ସ ସିଲିକନ୍ର ଇଲେକ୍ଟ୍ରନ୍ ଏଠି ରହିବ। ଡୋନର ଏନର୍ଜି ଲେବୁଲରୁ ଯେତେବେଳେ ଇଲେକ୍ଟ୍ରନ୍ କଣ୍ଡକ୍ସନ୍ ବ୍ୟାଣ୍ଡକୁ ଯିବ, ଡୋନର ଏନର୍ଜି ଲେବୁଲରେ ହୋଲ୍ କ୍ରିଏଟ୍ ହେବ ନାହିଁ। ଯେତେବେଳେ ଭାଲାନ୍ସି ବ୍ୟାଣ୍ଡରୁ କଣ୍ଡକ୍ସନ୍ ବ୍ୟାଣ୍ଡକୁ ଇଲେକ୍ଟ୍ରନ୍ ଯିବ, ସେତେବେଳେ ଭାଲାନ୍ସି ବ୍ୟାଣ୍ଡରେ ହୋଲ୍ କ୍ରିଏଟ୍ ହେବ। ତ ଏନ୍ ଟାଇପ୍ ସେମିକଣ୍ଡକ୍ଟରରେ ଫ୍ରି ଇଲେକ୍ଟ୍ରନ୍ଟା ମେଜରିଟି କ୍ୟାରିୟର ରହିବ ଆଉ ହୋଲ୍ଟା ମାଇନରିଟି କ୍ୟାରିୟର ରହିବ। ଦେନ୍ ଆମେ ଡିସ୍କସନ୍ କରିବା P type semiconductor. P type semiconductor. P type ସେମିକଣ୍ଡକ୍ଟରରେ ଆମେ ଗୋଟେ ଇଣ୍ଟ୍ରେନ୍ସିକ୍ ସେମିକଣ୍ଡକ୍ଟରରେ ଟ୍ରାଇଭାଲାଣ୍ଟ ଇମ୍ପ୍ୟୁରିଟିଜ୍ ଆଡ଼୍ କରିବା। ଇଣ୍ଟ୍ରେନ୍ସିକ୍ ସେମିକଣ୍ଡକ୍ଟରରେ ଟ୍ରାଇଭାଲାଣ୍ଟ ଇମ୍ପ୍ୟୁରିଟିଜ୍ ଆଡ଼୍ କଲେ ଆମେ ପି ଟାଇପ୍ ସେମିକଣ୍ଡକ୍ଟର ପାଇବା। ଟ୍ରାଇଭାଲାଣ୍ଟ ମିନ୍ସ ଯାହାର ଭାଲାନ୍ସି ଇଲେକ୍ଟ୍ରନ୍ 3, ଆମେ ତାକୁ ଟ୍ରାଇଭାଲାଣ୍ଟ ବୋଲି କହିଥାନ୍ତି। ଟ୍ରାଇଭାଲାଣ୍ଟ ଇମ୍ପ୍ୟୁରିଟିଜ୍ର ଏକ୍ଜାମ୍ପଲ୍ ହେଉଛି boron, gallium, indium. Boron, gallium, indium. ବୋରନର symbol ହେଉଛି ବି। ଇଣ୍ଟ୍ରେନ୍ସିକ୍ ସେମିକଣ୍ଡକ୍ଟର ପାଇଁ ଆମେ ସିଲିକନ୍ ନେବା, ଟ୍ରାଇଭାଲାଣ୍ଟ ଇମ୍ପ୍ୟୁରିଟିଜ୍ ପାଇଁ ଆମେ ବୋରନ୍ ନେବା। ସିଲିକନ୍ର ଭାଲାନ୍ସି ଇଲେକ୍ଟ୍ରନ୍ ହେଉଛି 4, ବୋରନ୍ର ଭାଲାନ୍ସି ଇଲେକ୍ଟ୍ରନ୍ ହେଉଛି 3। ବୋରନ୍ର ତିନିଟା ଇଲେକ୍ଟ୍ରନ୍ ସିଲିକନ୍ର ତିନିଟା ଇଲେକ୍ଟ୍ରନ୍ ସହିତ କୋଭାଲାଣ୍ଟ ବଣ୍ଡ ଫର୍ମେସନ୍ କରିବେ। ବୋରନ୍ର ଗୋଟିଏ ଇଲେକ୍ଟ୍ରନ୍ ସର୍ଟେଜ୍ ରହିବ, ସେଇ ଜାଗାରେ ଗୋଟେ ହୋଲ୍ କ୍ରିଏଟ୍ ହେବ। ଇଣ୍ଟ୍ରେନ୍ସିକ୍ ମେଟେରିଆଲରୁ ମିନ୍ସ ସିଲିକନ୍ର ଭାଲାନ୍ସି ସେଲ୍ରୁ ଇଲେକ୍ଟ୍ରନ୍ କ'ଣ ହେବ? ଫ୍ରି ହେବ। ସେଇ ପ୍ଲେସ୍ରେ ଗୋଟେ ହୋଲ୍ କ୍ରିଏଟ୍ ହେବ। ସିଲିକନ୍ର ଭାଲାନ୍ସି ସେଲ୍ରୁ ଯେଉଁ ଇଲେକ୍ଟ୍ରନ୍ଟା ଫ୍ରି ହେବ, ଆମେ ତାକୁ ଫ୍ରି ଇଲେକ୍ଟ୍ରନ୍ କହିବା। ହୋଲ୍ର ଚାର୍ଜ ହେଉଛି ପଜିଟିଭ୍, ଫ୍ରି ଇଲେକ୍ଟ୍ରନ୍ର ଚାର୍ଜ ହେଉଛି ନେଗେଟିଭ୍। ଏଠି NE କୁ ଆମେ ନମ୍ବର ଅଫ୍ ଫ୍ରି ଇଲେକ୍ଟ୍ରନ୍ ନେବା। Number of free electron equals to NE, number of hole equals to NH, NH equals to number of hole. ଏଠି ବୋରନ୍ ପାଇଁ ଗୋଟେ ହୋଲ୍ ରହିବ, ସିଲିକନ୍ ପାଇଁ ବି ଗୋଟେ ହୋଲ୍ ରହିବ। ଯେମିତି ଏନ୍ ଟାଇପ୍ ସେମିକଣ୍ଡକ୍ଟରରେ ଆଣ୍ଟିମୋନି ପାଇଁ ଗୋଟେ ଇଲେକ୍ଟ୍ରନ୍ ରହୁଥିଲା, ସିଲିକନ୍ ପାଇଁ ବି ଗୋଟେ ଇଲେକ୍ଟ୍ରନ୍ ରହୁଥିଲା, ସିମିଲାରଲି ଏଠି ବୋରନ୍ ପାଇଁ ଗୋଟେ ହୋଲ୍ ରହିବ, ସିଲିକନ୍ ପାଇଁ ବି ଗୋଟେ ହୋଲ୍ ରହିବ। ବୋରନ୍ର ହୋଲ୍କୁ ଆମେ NHT ରେ ଡିନୋଟ୍ କରିବା, means number of hole for trivalent impurities. ସିଲିକନ୍ର ହୋଲ୍କୁ ଆମେ NHI ରେ ଡିନୋଟ୍ କରିବା, means number of hole for intrinsic part. Two ଟାଇପ୍ସର ହୋଲ୍କୁ ଯଦି ଆମେ ଆଡ଼୍ କରିବା, ଦେନ୍ ଆମେ ଟୋଟାଲ ନମ୍ବର ଅଫ୍ ହୋଲ୍ ପାଇବା, means NHT plus NHI equals to NH. Here total number of electron NE equals to NHI ହେବ। NHI means intrinsic part ରୁ ହିଁ କେବଳ ଇଲେକ୍ଟ୍ରନ୍ ଫ୍ରି ବନୁଛି, ତ ଫ୍ରି ଇଲେକ୍ଟ୍ରନ୍ଟା କେବଳ ଇଣ୍ଟ୍ରେନ୍ସିକ୍ ପାର୍ଟରୁ ଆସୁଛି, ଆଉ ଫ୍ରି ଇଲେକ୍ଟ୍ରନ୍ ପାଇଁ ଗୋଟେ ହୋଲ୍ ସେଠି କ୍ରିଏଟ୍ ହେଉଛି। ତ ଏଠି NE ଟା NHI ସହିତ ଇକ୍ୱାଲ୍ ହେବ। ଏଠି number of hole NH is greater than the number of electron NE. P type ସେମିକଣ୍ଡକ୍ଟରରେ number of whole ଅଧିକ ରହିବ, ସୋ ହୋଲ୍କୁ ଆମେ ମେଜରିଟି କ୍ୟାରିୟର ନେବା, ଇଲେକ୍ଟ୍ରନ୍କୁ ଆମେ ମିନ୍ସ ଫ୍ରି ଇଲେକ୍ଟ୍ରନ୍କୁ ଆମେ ମାଇନରିଟି କ୍ୟାରିୟର ନେବା। ଫ୍ରି ଇଲେକ୍ଟ୍ରନ୍କୁ ଆମେ ମାଇନରିଟି କ୍ୟାରିୟର ନେବା। ହୋଲ୍ ଏଠି ରହିବ ମେଜରିଟି କ୍ୟାରିୟର, ଫ୍ରି ଇଲେକ୍ଟ୍ରନ୍ ଏଠି ରହିବ ମାଇନରିଟି କ୍ୟାରିୟର। ଦେନ୍ ଆମେ ଡିସ୍କସନ୍ କରିବା N type semiconductor and P type semiconductor. ଆମେ ଯାହା ଡିସ୍କସନ୍ କଲେ N type and P type, ଆମେ ଯାହା ଡିସ୍କସନ୍ କଲେ ତାହା ଏଠି ରିଭିଜନ୍ ହେଇଯିବ। ଫାର୍ଷ୍ଟ ଦେଖିବା ଇମ୍ପ୍ୟୁରିଟି।
N type ପାଇଁ ଆମେ ପେଣ୍ଟାଭାଲାଣ୍ଟ ଇମ୍ପ୍ୟୁରିଟିଜ୍ ନେଇଥାନ୍ତି, ପି ଟାଇପ୍ ପାଇଁ ଆମେ ଟ୍ରାଇଭାଲାଣ୍ଟ ଇମ୍ପ୍ୟୁରିଟିଜ୍ ନେଇଥାନ୍ତି। ପେଣ୍ଟାଭାଲାଣ୍ଟ ମିନ୍ସ ଯାହାର ଭାଲାନ୍ସ ଇଲେକ୍ଟ୍ରନ୍ 5 ଥାଏ, ଆମେ ତାକୁ ପେଣ୍ଟାଭାଲାଣ୍ଟ କହିଥାନ୍ତି। ଯାହାର ଭାଲାନ୍ସ ଇଲେକ୍ଟ୍ରନ୍ 3 ଥାଏ, ଆମେ ତାକୁ ଟ୍ରାଇଭାଲାଣ୍ଟ କହିଥାନ୍ତି। ପେଣ୍ଟାଭାଲାଣ୍ଟର ଏକ୍ଜାମ୍ପଲ୍ ହେଉଛି antimony, arsenic, phosphorus. Antimony, arsenic, phosphorus. ଟ୍ରାଇଭାଲାଣ୍ଟର example ହେଉଛି boron, gallium, indium. Boron, gallium, indium. Then ଆମେ ଦେଖିବା ଚାର୍ଜ କ୍ୟାରିୟର। ଚାର୍ଜ କ୍ୟାରିୟର ରହିଲେ ଆମର ରହିବ ଫ୍ରି ଇଲେକ୍ଟ୍ରନ୍ ରହିବ, ହୋଲ୍ ରହିବ। ଏନ୍ ଟାଇପ୍ ସେମିକଣ୍ଡକ୍ଟରରେ ଫ୍ରି ଇଲେକ୍ଟ୍ରନ୍ ରହିବ ମେଜରିଟି କ୍ୟାରିୟରରେ, ପି ଟାଇପ୍ରେ ରହିବ ମାଇନରିଟି କ୍ୟାରିୟରରେ। ଏନ୍ ଟାଇପ୍ରେ ହୋଲ୍ ରହିବ ମାଇନରିଟି କ୍ୟାରିୟରରେ, ପି ଟାଇପ୍ରେ ହୋଲ୍ ରହିବ ମେଜରିଟି କ୍ୟାରିୟରରେ। Thanks for watching. Like, share and subscribe our YouTube channel.